ଆଜି ଆମର ଝାରସୁଗୁଡ଼ା ବନଖଣ୍ଡର କୁଲାବିରା ବନାଞ୍ଚଳର ଆମ ଗମ୍ହାପାଲି ବନସୁରକ୍ଷା ସମିତି ତରଫରୁ ଚାରା ବଣ୍ଟନ କରାଯାଉଛି। ସେ ବିଷୟରେ ଆସନ୍ତୁ ଆମେ ବୁଝି ଦେଖିବା କ'ଣ କ'ଣ ଏ ବିଷୟରେ ଭବିଷ୍ୟତ ପ୍ଲାନିଂ କ'ଣ ଅଛି। ମ୍ୟାଡ଼ାମ୍, ଆପଣ ଟିକେ ଡିଟେଲ୍ସ କୁହନ୍ତୁ।
ଆମର ଝାରସୁଗୁଡ଼ା ବନଖଣ୍ଡର 85ଟା ଗ୍ରାମରେ ଭିଏସ୍ଏସ୍ ଗଠନ କରାଯାଇଛି, ଯେଉଁଟାକି ଆମମାନଙ୍କର ତା ମଧ୍ୟରୁ ବନ ସୁରକ୍ଷା ସମିତି ଗମ୍ହାପାଲି ଅନ୍ୟତମ, ଯେଉଁଟାକି ଆମର ଉଦ୍ଦେଶ୍ୟ ଅଛି ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର। ସେଥିପାଇଁ ସବୁ ଭିଏସ୍ଏସ୍ର ଜଙ୍ଗଲମାନଙ୍କର ତ ଗଛ ମାନେ ଲଗା ଚାଲିଛି। ତଥାପି ଯେଉଁ ଗାଁରେ ମାନେ ବସବର୍ତ୍ତ ଇଏ କରୁଛନ୍ତି ଫରେଷ୍ଟ ଅଧୀନରେ, ସେଇମାନଙ୍କୁ ଆମର ଇଣ୍ଡିଭିଜୁଆଲ ଗଛ ଦିଆଯାଉଛି। ଯାହାକି ଆମର ଲକ୍ଷ୍ୟ ସେମାନେ ଗଛ ଲଗାନ୍ତୁ, କୋଲାବିରା ବନ ଅଞ୍ଚଳକୁ ମାନେ ବନାଞ୍ଚଳକୁ ସବୁଜମୟ କରନ୍ତୁ ଏବଂ ତାଙ୍କ କିଛି ରୋଜଗାର କରନ୍ତୁ, ଜୀବିକା ଜୀବନ ଉପରେ ସୁଦୃଢ଼ ହୁଅନ୍ତୁ ଏବଂ କିଛିଟା ଏଇ ଗଛ ମାଧ୍ୟମରେ କିଛିଟା ରୋଜଗାର ହିଁ କରନ୍ତୁ। ଆମର ଏଇଟା ହିଁ ଲକ୍ଷ୍ୟ ଅଛି।
ଆଚ୍ଛା, ତାହେଲେ ଆଜି ଆମ କେତେ ଚାରା ଆପଣ ବଣ୍ଟନ କରିଛନ୍ତି?
ଆମର 800 ଚାରା ଆସିଛି।
ଆଚ୍ଛା, ସେ ଭିତରେ କ'ଣ କ'ଣ ଅଛି ଚାରା ଭିତରେ?
କାଜୁ ଅଛି, ପପେୟା ଅଛି, ତାପରେ କୁଇଲର ଅଛି, ପଇତ ଅଛି, ଓଉ ଅଛି, ତାପରେ ବଢ଼େଲ ଅଛି, ଅଶୋକ ଅଛି, ଏମିତିକି ବହୁତ ପ୍ରକାର ଫଳ ଗଛ ଅଛି। ଆଉ
ଆଚ୍ଛା, ତାହେଲେ ଆମର ବନ ସୁରକ୍ଷା ସମିତିରେ କେତେ ଜଣ ଆପଣଙ୍କର କାର୍ଯ୍ୟ ସଦସ୍ୟ ଅଛନ୍ତି ଏଥିରେ?
ଏଥିରେ 17 ଜଣିଆ କମିଟି ଅଛନ୍ତି।
ଏଇଭଳିଆ କୁଲାବିରାରେ ଆମର କେତେଟି ବନ ସୁରକ୍ଷା ସମିତି ଅଛି?
33ଟା ବନ ସୁରକ୍ଷା ସମିତି ଅଛି।
ସବୁ ଜାଗାରେ ଏମିତି କ'ଣ ବଣ୍ଟନ?
ସବୁ ଜାଗାରେ ଏମିତି ଗଛ ବଣ୍ଟନ ହେଉଛି।
ଆଚ୍ଛା।
ମାଗଣାରେ ଗଛ ବଣ୍ଟନ ହେଉଛି।
ଆଚ୍ଛା, କ'ଣ ସେ ଗଛ ଚାରା ନେବା ପାଇଁ କ'ଣ ଦରକାର ପଡ଼ୁଛି କିଛି?
ସେମାନଙ୍କର ଆଧାର କାର୍ଡ
ଆଚ୍ଛା।
ଦରକାର ପଡୁଛି, ଆଉ କିଛି ଦରକାର ନାହିଁ, କେବଳ ଆଧାର କାର୍ଡ ଦରକାର ପଡୁଛି।
ଆଚ୍ଛା, ଓକେ ମ୍ୟାଡ଼ାମ୍, thank you, ଧନ୍ୟବାଦ।